ଭାରସାମ୍ୟ ହରାଇ ପୋଲ ଉପରୁ ଖସିଲା ଟ୍ରକ୍, ନଦୀ ଭିତରେ ଗଳି ପଡ଼ିଲା। ସୁନ୍ଦରଗଡ଼ ଭସ୍ମା ରେମଣ୍ଡା ପୋଲ ଉପରୁ ଇବ୍ ନଦୀକୁ ଏକ ଟ୍ରକ୍ ଖସି ପଡ଼ିଛି। ପାଣିରେ ଭାସୁଛି ଟ୍ରକ୍। ତେବେ ଟ୍ରକ୍ ଡ୍ରାଇଭର ସମ୍ପର୍କରେ କୌଣସି ଖବର ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଭସ୍ମା ପୋଲିସ ଏବଂ ଅଗ୍ନିଶମ ବାହିନୀ। ନଦୀ ଭିତରୁ ଟ୍ରକ୍ଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଟ୍ରକ୍ଟି ଓଲଟି ପଡ଼ିଥିବାରୁ ତାହା ଖାଲି ଥିଲା ନା ସେଥିରେ କୌଣସି ଜିନିଷ ବୋଝେଇ ହୋଇଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ଆପଣମାନେ ଦେଖୁଥିବେ ସେ ଚିତ୍ର, କିଭଳି ଭାବରେ ଟ୍ରକ୍ଟି ଖସି ପଡ଼ିଛି। ଅଧିକ ସୂଚନା ପାଇଁ ଦେବବ୍ରତ ଜେନା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, କେଉଁ ସମୟରେ ଏ ଘଟଣା ପ୍ରକୃତରେ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ କ'ଣ ଆସୁଛି ଏହାକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ପ୍ରାୟ 3ଟା ସମୟରେ ଏଇ ଘଟଣା ଘଟିଛି ଏବଂ ସେ ଯୋଉ ଭସ୍ମା ଠାରୁ ଯୋଉ ଅବନପେଲା ପଟକୁ ଯୋଉ ରାସ୍ତା ରହିଛି ଭସ୍ମା ରେମୁଣ୍ଡା, ସେ ପୋଲ ନିକଟରେ ଯୋଉ ଟ୍ରକଟି, ଯାହା ସ୍ଥାନୀୟ ଲୋକଙ୍କ ଏବଂ ଯୋଉ ନଦୀ ପାଖରେ ଯୋଉ ଲୋକମାନେ ସେ ସମୟରେ ଗାଧଉଥିଲେ ବା ଅନ୍ୟ କିଛି ମାଛ ଧରିବା ପାଇଁ କିଛି ଲୋକ ରହିଥିଲେ, ତାଙ୍କର କହିବା କଥା ହଉଛି ଯେ ଟ୍ରକଟି ଅତି ଦ୍ରୁତ ଗତିରେ ଯାଉଥିଲା ଏବଂ ହଠାତ୍ ଯେତେବେଳେ ଟ୍ରକଟି ନଦୀରେ ପଡିଛି, ସେମାନେ ଦେଖିଲା ବେଳକୁ ଟ୍ରକଟି ପଡିଛି ଏବଂ ଯାହା ସେମାନଙ୍କର କହିବା କଥା ଡ୍ରାଇଭର ଗାଡିରୁ ଡେଇଁ ପଡିଥିଲେ। ଏବଂ ଯଦିଓ ସେମାନେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଟ୍ରକକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଟ୍ରକକୁ ଉଦ୍ଧାର କରାଯାଇ ପାରିନାହିଁ, ସେଇଭଳି ଭାବରେ ପଡି ରହିଛି। ତେଣୁ ଡ୍ରାଇଭର ସମ୍ପର୍କରେ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ସୂଚନା ମିଳିନାହିଁ। ସେ ଜୀବିତ ନା ମୃତ ନା ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଗାଡି ଟ୍ରକ୍ ଭିତରେ ଫସି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଇ ଦ୍ରୁତ ଗତିରେ ଯାଉଥିଲେ, ଅତି ସ୍ପିଡ ଥିଲା ଟ୍ରକଟି, ତାରି ପାଇଁ ଏଇ ଭାରସାମ୍ୟ ହରେଇ ଏଭଳି ଏକ ଭୟାବହ ଦୁର୍ଘଟଣା ଘଟିଥିବା ନେଇ ଅନୁମାନ।
ଦେବବ୍ରତ, ନଦୀରେ ପାଣିର ପ୍ରଖର ସ୍ରୋତ କେତେ ଜୋରରେ ରହିଛି ବର୍ତ୍ତମାନ ସମୟରେ ଏବଂ ଉଦ୍ଧାର କାର୍ଯ୍ୟରେ କିଛି ବାଧା ସୃଷ୍ଟି ହେଉଛି କି ଏହାକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସୁନ୍ଦରଗଡ଼ରେ ଇବ୍ ନଦୀରେ ପାଣିର ସ୍ରୋତ ଯଦିଓ ରହିଛି, ଏତେ ପ୍ରଖର ନାହିଁ, ତଥାପି ଯେହେତୁ ବର୍ଷା ଲାଗି ରହିଛି ଏବଂ ଦିନେ ଦି ଦିନରେ ବର୍ଷା ହଉଛି, ତେଣୁ ନଦୀରେ ପାଣି ରହିଛି କିନ୍ତୁ ସ୍ରୋତ ନାହିଁ। ତଥାପି ଯୋଉ ଯେହେତୁ ଟ୍ରକଟି ରହିଛି, ଟ୍ରକଟି ଓଜନିଆ ଟ୍ରକ୍ ରହୁଛି, ତେଣୁ ଯୋଉ କ୍ରେନ୍ ସାହାଯ୍ୟରେ ତାକୁ କିଭଳି ଉଠାଯିବ ଏବଂ ଯେହେତୁ ମଝି ଯୋଉ ନଦୀର ପୋଲର ମଝିରେ ପଡିଛି, ଯଦି ନଦୀର କୂଳରେ ପଡିଥାନ୍ତା ତାହେଲେ ଉଦ୍ଧାର କାର୍ଯ୍ୟ
ନିଶ୍ଚିତ। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ସୂଚନା ହସ୍ତଗତ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।